ଶୁଭ ସକାଳ। ଆଜି ମୁଁ ଆମ ଅଞ୍ଚଳ ଆପଣଙ୍କୁ ଦେଖାଉଥିବି, ଏକ ଚିର ପରିଚିତ ଅଞ୍ଚଳ, ଆମ ଟାଙ୍ଗୀ ବ୍ଲକର ଭାତହାଣ୍ଡି OCM Odisha cotton ମିଲ, ଯିଏ ଆଜିକି 20 ବର୍ଷରୁ 25 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଛି। ସେଇ ପ୍ରସଙ୍ଗରେ ମୁଁ ଆ ପୂର୍ବରୁ ମଧ୍ୟ ମୁଁ କହି ରଖୁଛି, 2ରୁ 3 ଥର OCM ମିଲ ଖୋଲିବା ପ୍ରସଙ୍ଗରେ ମଧ୍ୟ ମୁଁ ଭିଡ଼ିଓ କରିଛି। ପୁଣି ଆଜି ପୁନର୍ବାର ମଧ୍ୟ ସେଇ ପ୍ରସଙ୍ଗକୁ ଆସିଛି। ଦେଖନ୍ତୁ, ଯେତେବେଳେ ବହୁତ ଦୀର୍ଘ ଦିନ ଧରିକି ଏଠିକାର ସ୍ଥାନୀୟ ଲୋକମାନେ, କିଛି ସମାଜସେବୀ, ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଏଇ OCM ମିଲ ଚାଲିବା ପାଇଁକି ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ଏବଂ ନେତା ପ୍ରତିନିଧି, ଜନପ୍ରତିନିଧିମାନଙ୍କୁ ମଧ୍ୟ ଭେଟ କରୁଛନ୍ତି। କିନ୍ତୁ ବହୁ ବିଫଳତା ହେଲା ପରେ ଲୋକମାନଙ୍କର ଗୋଟେ ଆଶା ଥିଲା ଯେ ଏ ସିଙ୍ଗିଲ୍ ଇଞ୍ଜିନ୍ ସରକାର, ବିଜେଡ଼ି ସରକାର, ତ ତା ଦ୍ୱାରା ଖୋଲିବା ସମ୍ଭବ ନୁହେଁ ଓଡ଼ିଶା କଟନ୍ ମିଲ୍। ତେଣୁ ଲୋକ ମଧ୍ୟ ଅପେକ୍ଷା କରୁଥିଲେ ଯେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ଭାରତ ସରକାର ଏହା ହସ୍ତକ୍ଷେପ ନ କରିବେ, ଏହା ଏଇ OCM Odisha cotton ମିଲ୍ର ଭାଗ୍ୟ ପୁନରୁଦ୍ଧାର ହୋଇପାରିବ ନାହିଁ। ତାପରେ ଏଇ 2 ବର୍ଷ ହେଲାଣି ଆମର ଡବଲ ଇଞ୍ଜିନ୍ର ସରକାର ମଧ୍ୟ ଆସିଛି। ଯେଉଁ ଡବଲ ଇଞ୍ଜିନ୍ର ସରକାରର ନାରା ଗୋଟା ବହୁତ ବଡ଼ ପ୍ରସଙ୍ଗ ଥିଲା। ଲୋକମାନେ ଯେତେବେଳେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଶୁଣୁଥିଲେ, ସେତେବେଳେ ଲୋକଙ୍କ ମନରେ ଗୋଟା ବିଶ୍ୱାସ ମଧ୍ୟ ମାନେ ସୃଷ୍ଟି ହେଉଥିଲା ଯେ ପ୍ରକୃତରେ ଯେ ବହୁତ କିଛି ଓଡ଼ିଶାର ବିକାଶ ହେଇପାରିବ। କେନ୍ଦ୍ରରେ ଯିଏ ସରକାର ରହିବ, ଯଦି ଓଡ଼ିଶାରେ ସେ ସରକାର ହୁଏ, ବିକାଶ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ, ଡବଲ ସଂଖ୍ୟାରେ ବୃଦ୍ଧି ପାଇବ। ତେଣୁ ଡବଲ ଇଞ୍ଜିନ୍ ସରକାର ଆଜିକି 2 ବର୍ଷ ପୂରଣ ହେଇଛି, ଏବେ ତା'ର ପୂର୍ତ୍ତି ଚାଲିଛି। ସେଇ 2 ବର୍ଷ ପରିପ୍ରେକ୍ଷୀରେ ମୁଁ ଆଜି ଏ ଭିଡ଼ିଓଟି କରୁଛି। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆମର, ଏବଂ ଯିଏ ଆମର 2024ରେ ଯିଏ ନିର୍ବାଚନ ଲଢ଼ିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ବାବୁଙ୍କୁ ଆପଣଙ୍କୁ ଅନୁରୋଧ, ଆ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଦୀର୍ଘ ଦିନ ହେଲା ଏ ପଡ଼ିଥିଲା, ମାନେ ବନ୍ଦ ହେଇ ପଡ଼ିଛି। ଆପଣମାନେ ଚାହିଁଲେ ଏଇ OCM ମିଲ ଖୋଲିପାରିବ। କାରଣ ଆ ପାଇଁ ମଧ୍ୟ କିଛି ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଲୋକ ଭର୍ତ୍ତୃହରି ମହତାବଙ୍କ କତିରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତେଣୁ ଏଇ OCM ମିଲ କିପରି ଖୋଲିଲେ, ମାନେ ଆର ଯଦି ଯେଉଁ ନିଷ୍କର୍ଷରେ ପହଞ୍ଚିବା ଦରକାର, କ'ଣ ଆର ଭାଗ୍ୟ ଭବିଷ୍ୟତ କ'ଣ ହେବାକୁ ଯାଉଛି। ଏ ପର୍ଯ୍ୟନ୍ତ ବନ୍ଦ ପଡ଼ିଛି ପଡ଼ିଛି। ମାଳ ଜଙ୍ଗଲଠୁ ଲଗେଇକି ହାତୀ ଆଶ୍ରୟସ୍ଥଳୀ, ବନ୍ୟଜନ୍ତୁଙ୍କ ମାନେ ପ୍ରାଦୁର୍ଭାବ ଏବଂ ବିଷଧର ସାପଙ୍କ ପ୍ରବଳ ଗହଳି, ଦେଖନ୍ତୁ ପୁରା ଅରମା ହେଇ ପଡ଼ିଛି। ଏବଂ ତା ଭିତରେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ି ରହିଛି, ସେ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ବସିଲାଣି। ତେଣୁ ସରକାର ଆ ଉପରେ ଗୋଟେ କିଛି ଗୋଟେ ନିଷ୍ପତ୍ତି କରନ୍ତୁ। ବହୁତ ଏବେ ମୁଁ ବହୁତ ପଞ୍ଚାୟତରେ ମୁଁ ନିଜେ ଯେତେବେଳେ ବୁଲୁଛି, ପ୍ରତ୍ୟେକଙ୍କ ଘରେ ଆକ୍ଚୁଆଲି ବେକାରୀ ସମସ୍ୟା ଆଜିକାଲି ପ୍ରାୟତଃ କିଏ ତ ଯାହା ପାଖରେ ପଇସା ଅଛି, ଯେଉଁମାନେ ଭଲ ପାଠ ପଢ଼ିଲେ, ସେମାନେ ନିଟ୍, ଓଏସ୍ ଫୋଏସ୍ ଭଲ ମନ୍ଦ ପରୀକ୍ଷା ଦେଇକି ପ୍ରିପେୟାର ହେଉଛନ୍ତି କିମ୍ବା ମାଷ୍ଟର ହେଉଛନ୍ତି। ପ୍ରାୟ ମ୍ୟାକ୍ସିମମ୍ 70ରୁ 80% ପିଲା ଆମର ମ୍ୟାଟ୍ରିକ୍, +2 ପରେ ITI ଫାଇଟିଆଇ କରିକି ସେମାନେ କମ୍ପାନୀରେ ଜବ୍ କରିବା ପାଇଁକି ସେମାନଙ୍କର ବହୁତ ଆଗ୍ରହ ଇଚ୍ଛା। ଏବଂ ପ୍ରତ୍ୟେକ ଗାଁରେ ଏଇ ବେକାରୀଙ୍କ ସଂଖ୍ୟା ମାନେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାର ଫାଇଦା ମଧ୍ୟ ମାନେ ଘରୋଇ କମ୍ପାନୀ ମାନେ ବି ମଧ୍ୟ ସେ ଜାଗାରେ ଯଦିଓ କିଛି ନିଯୁକ୍ତି ଚାଲିଛି, କିନ୍ତୁ ସରକାରୀ ନିଯୁକ୍ତି ମାନେ ଯେଉଁ ଓଡ଼ିଶା କଟନ୍ ମିଲ୍ ଯେମିତି ଗୋଟେ ସରକାରୀ ସଂସ୍ଥା ଥିଲା, ସରକାରୀ କାରଖାନା ଯେମିତି ଆମର ନାଲକୋ ଅଛି, OTM ଥିଲା ଆମର, ଏ OCM ଥିଲା, ଏଠି ମାନେ ବହୁତ ସଂଖ୍ୟାରେ ଲୋକ, ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧିକାଂଶ ଲୋକ କାମ କରିବା ସହିତ ସାରା ଓଡ଼ିଶାର ଲୋକମାନେ ଏଠି ଆସିକି ମାନେ କାମ କରି ଜୀବିକା ଅର୍ଜନ କରିକି ତାଙ୍କ ପରିବାର ପ୍ରତିପୋଷଣ କରିଛନ୍ତି ଏବଂ ସବୁ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ବି ଆମ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମର ବେକାରୀ ସମସ୍ୟା ଆଜ୍ଞା ବହୁତ ବହୁତ ବଢ଼ିଗଲାଣି। ଘରେ ଘରେ ବେକାରୀଙ୍କ ସଂଖ୍ୟା ବଢ଼ିଗଲାଣି। ସମସ୍ତେ +2 BA ପରେ ITI, degree, diploma degree କରିକି ସମସ୍ତେ ଚାକିରି ସନ୍ଧାନରେ ଅଛନ୍ତି। ଏଇଟା ଗୋଟେ ଗୁରୁତର ପ୍ରସଙ୍ଗ। ତେଣୁ ସରକାରଙ୍କୁ ଅନୁରୋଧ ପୁନର୍ବାର, ଆମର ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶାର ଶିଳ୍ପମନ୍ତ୍ରୀ ଏବଂ ସ୍ଥାନୀୟ ଆମର 2024ର ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କୁ ଆ ଉପରେ ତୁରନ୍ତ ଦୃଷ୍ଟି ଦେଇକି ଏ ଓସିଏମ୍ ମିଲ୍ ଉପରେ କିଭଳି ଖୋଲି ହେବ କିମ୍ବା ଏ କେଉଁ ଯେକୌଣସି ନିଷ୍କର୍ଷରେ ବାହାରି ପାରିବ, ଆର ଭାଗ୍ୟ ଭବିଷ୍ୟତର ତାଲା କେବେ ଖୋଲିବ, ଗୋଟିଏ ପ୍ରସଙ୍ଗରେ ମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କୁ ଏଇଟା ମୋର ଛୋଟିଆ ପ୍ରୟାସ, ଛୋଟିଆ ଅନୁରୋଧ। କାରଣ ଆମେ ଯେତେବେଳେ ସବୁ ଜାଗାରେ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ, ସମସ୍ତେ କେବଳ ସେଇ ଗୋଟିଏ କଥା କହୁଛନ୍ତି, ଭାଇ କେଉଁଠି ଚିହ୍ନା ଅଛି, ଚାକିରି ଖଣ୍ଡେ ଆମ ପୁଅ ପାଇଁ ହେବନି, ଇଏ ହେବନି, ଟିକେ ଦେଖ। ମାନେ ଚାକିରିର ସମସ୍ୟାଟା ଗୋଟିଏ ବଡ଼ ଧରଣ ବ୍ୟାପକ ସମସ୍ୟା ପାଲଟିଛି। ପ୍ରତିଶ୍ରୁତି ମଧ୍ୟ ଥିଲା ଡବଲ ଇଞ୍ଜିନ୍ ସରକାରର ଦାଦନ ମୁକ୍ତ ଓଡ଼ିଶା। ତେଣୁ ସେଥିରେ ମଧ୍ୟ ସହାୟକ ହେବ ଯଦି ଆମ ଏଇ ଓସିଏମ୍ ମିଲ୍ ପୁନର୍ବାର ତା ଭାଗ୍ୟର ବନ୍ଦ ହୋଇପଡ଼ିଥିବା ଓସିଏମ୍ ମିଲ୍ ତା ଭାଗ୍ୟର ତାଲା ଖୋଲିବ, ଆମ ଅଞ୍ଚଳ ଟୋଟାଲ ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ଜାଗାରେ ଖୁସିର ଲହରୀ ଖେଳିବ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ପୁନର୍ବାର ଅନୁରୋଧ, ଦୟାକରି ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ବିଚାରକୁ ନେଇ ଆପଣମାନେ ଯଦି ସହୃଦୟତାର ସହିତ ଏଇ ଓସିଏମ୍ ମିଲ୍ଟିକୁ ଆମର ମାନେ ପୁନର୍ବାର ଖୋଲିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିବ, ଅନୁରୋଧ ମଧ୍ୟ ରହିବ। ରହୁଛି, ନମସ୍କାର, ଧନ୍ୟବାଦ।